ନୂଆଁଖାଇ ଭେଟଘାଟର ରଜତ ଜୟନ୍ତୀ ପାଳିଲେ ଚୂଳଧର ଗ୍ରାମବାସୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଚୂଳଧର ଗାଁରେ ନୂଆଁଖାଇ ଭେଟଘାଟର 25 ବର୍ଷ ପୂର୍ତ୍ତି ଅବସରରେ ଏହି ରଜତ ଜୟନ୍ତୀ ମହାସମାରୋହ ପାଳିତ ହେଇଯାଇଛେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆବାହକ ଲିଙ୍ଗରାଜ ଏବଂ କବି ଶରତ ଚନ୍ଦ୍ର ପାଢ଼ୀ ଅତିଥି ଭାବେ ଯୋଗ ଦେଇ ଇ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଚୂଳଧର ଗାଁର ସହିତ ତାଙ୍କର ସମ୍ପର୍କ ନେଇ ଲିଙ୍ଗରାଜ କହିଥିବା ବେଳେ କବି ପାଢ଼ୀ ହୀରାକୁଦର ଭାତାଣୀ କବିତା ପାଠ କରିଥିଲେ। ଅନ୍ୟ ଅଧିବେଶନରେ ପ୍ରେମାନନ୍ଦ ପଟେଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବାର ବେଲକେ ନୂଆଁଖାଇ ନୁ ର ଭେଟଘାଟ ଆର୍ ଏଥିର୍ ଇ ଚୂଳଧର ଗାଁର ଭୂମିକା ଉପରେ ନିଜର ମତ ରଖିଥିଲେ। କବି ଦୟାନିଧି ମେହେର ଚୂଳଧର ଗାଁର ଉପରେ ନିଜର କବିତା ପାଠ କରିଥିବା ବେଳେ ଅଧ୍ୟାପକ ମୋହନ ସାହୁ ନୂଆଁଖାଇ ପରବ ଆଉ ଆଦିବାସୀ ନୃତ୍ୟ ଉପରେ ନିଜର ମତ ପ୍ରଦାନ କରିଥିଲେ। କବି ମନୋରଞ୍ଜନ ସାହୁ ଛୋଟ ମୋର ଗାଁଟି କବିତା କେ ପଢ଼ିଥିଲେ। ଇ ସମାରୋହତି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରନୁ ପଞ୍ଚାୟତ ସ୍ତରୀୟ ନାଚ ଗୀତ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୃଥ୍ୱୀରାଜ ପାତ୍ର ଏହାକେ ସଂଯୋଜନା କରିଥିବା ବେଳେ ମୁକୁଟ ଚନ୍ଦ୍ର ସାହୁ, ଘନଶ୍ୟାମ ପଣ୍ଡା, ଜୟନ୍ତ ନନ୍ଦ, ରାଜେଶ ନନ୍ଦ ପ୍ରମୁଖ ବିଚାରକ ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ସାଂସ୍କୃତିକ ଦଳ ମାନେ ଆସିକରି ସେମାନଙ୍କର ନାଚ ଗୀତ ପ୍ରଦର୍ଶନ କରିଥିଲେ। ଆୟୋଜକମାନଙ୍କର ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ୟୁଧାତି ଭଗବାନ ପତି, ମନୋରଞ୍ଜନ ପ୍ରଧାନ, ଦୟାସାଗର ପତି, ଜଗଦୀଶ ପ୍ରଧାନ, ଅକ୍ଷୟ ସାହୁ ସବେ ସହଯୋଗ କରିଥିଲେ। ଶେଷକେ ଦିଲୀପ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଇ ନୂଆଁଖାଇ ଉଦାତି ଗାଁ ନୁ ଆନନ୍ଦ ଉତ୍ସବ ଲାଗି ରହିଥିଲା। ଆପଣମାନେ ଦେଖିପାରୁଛନ୍ ସଂସ୍କୃତି ମିଡ଼ିଆ ମାଧ୍ୟମତି ଚୂଳଧର ଗାଁନୁ କେନ୍ତା ନୂଆଁଖାଇ ଭେଟଘାଟ କରୁଛନ୍। ଆଉ ନୂଆଁଖାଇ ଭେଟଘାଟ ଦିନେ ଦୁଇ ଦିନ କି ବର୍ଷକର ଦୁଇ ବର୍ଷକର ନୁହେଁ, 25 ବରଷ ହେଲା ଇ ନୂଆଁଖାଇ ଭେଟଘାଟ ଚୂଳଧର ଗାଁନୁ ହେଇ ଆସୁଛେ। ଆଉ ଇ ଉଦାତି ଯେହେତୁ 25 ବରଷ ପୁରିଛେ, ସେଥିର୍ଲାଗି ଇ ବର୍ଷ ଚୂଳଧର ଗାଁନ ନୂଆଁଖାଇ ଭେଟଘାଟର ଜୟନ୍ତୀ ଯେନ୍ ରହିଛି 25 ବରଷ ଉପରେ ରଜତ ଜୟନ୍ତୀ ମହାସମାରୋହ ପାଳନ କରୁଛନ୍। ଛୁଆମାନେ ଗୀତ ଗାଉଛନ୍, ମଚାନୁ ସମସ୍ତେ ଠୋଲ ହେଇଛନ୍, ଢୋଲ ନିଶାନ ବାଜୁଛେ ଆଉ ସମସ୍ତେ ନାଚି ଗାଇ ଇ ଯେନ୍ ଆମର୍ କୃଷିଭିତ୍ତିକ ଯେନ୍ ପରବଟା ପାଳନ କରୁଛନ୍ ନୂଆଁଖାଇ ଭେଟଘାଟ। ତ ଆସୁନ୍ ଇ ଉଧାତି ଗାଁ ସିଆନ ସୁଆନ ମାନେ କାଣା କାଣା କହିଛନ୍, ସେମାନଙ୍କର କଥା ମାନେ ଶୁଣମା ଆଉ ଜାନ୍ମା ଆମର୍ ନୂଆଁଖାଇ ପରବର କେନ୍ତା ରହିଛେ। ବିଶେଷ କରି ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ବଡ଼ ପରବ ତିହାର ଇ ନୂଆଁଖାଇ ଆଜ୍ ଆମର୍ ରାଜ୍ୟ କାଣା, ଦେଶ କାଣା, ପୃଥିବୀ ଯାକେ ଲୋକ୍ ପାଳନ କରୁଛନ୍। ଯିଏ ଯେନ୍ ଆଡ଼େ ଥିଲେ ବି ଆମର୍ ଇ ପଶ୍ଚିମ ଓଡ଼ିଶାବାସୀ ସେ ଜାଗାମାନଙ୍କୁ ସେମାନେ ନୂଆଁଖାଇ ଭେଟଘାଟର ବି ଆୟୋଜନ କରୁଛନ୍। ତ ଇ ଚୂଳଧର ଗାଁର ନୂଆଁଖାଇ ଭେଟଘାଟର ରଜତ ଜୟନ୍ତୀ ସମାରୋହ ଯେନ୍ ପାଳନ କରାଯାଉଛେ, ଇ ଉଦାତି ଆସୁନ୍ ସେମାନଙ୍କର କଥା ବି ଶୁଣମା, ଗାଁ ବାଲେ କାଣା କହିଛନ୍ ସେ କଥା ନେଇକରି ଆଗକେ ଦେଖ୍ମା। ଜୁହାର ସମସ୍ତଙ୍କୁ, ଆମର୍ ସଂସ୍କୃତି ମିଡ଼ିଆ ଆଡ଼ୁ ମଧ୍ୟ ନୂଆଁଖାଇ ଜୁହାର ଜଣାଉଛେଁ। ରହିଲି ମୁଇଁ ଯୁଧିଷ୍ଠିର ମହାପାତ୍ର।
ଆମ ଚୂଳଧର ଗ୍ରାମର ପିଲାମାନେ ରଜ ଜୟନ୍ତୀ ଭଲ ଜାକଜମକରେ ପାଳନ କଲେ, ସେଥିପାଇଁ ମୁଁ ନୂଆଁଖାଇ ହିସାବରେ କିଛି ଦୁଇ ପଦ କହୁଛି।
ନୂଆଖାଇ ଦିନେ ନୂଆ ବାସନ୍ ଘର ଦ୍ୱାରକେ କରସନ୍ ଖାମା ନୂଆଖାଇ। ଯେନୁ ଅଛ ସବେ ଧେଇ ଆସରେ ଦାଦା ଭାଇ ଭଉଣୀ ଧେଇ ଆସରେ ଖାମା ନୂଆ ଏକାଠି ହୋଇ। ବର୍ଷକ ଥରେ ଆସିଅଛି ନୂଆଖାଇ ତିହାର, ପଶ୍ଚିମ ଓଡ଼ିଶାର ଅଟେ ଏଇଟା ବଡ଼ ତିହାର। ସମ୍ବଲପୁର ସମଲେଇ ମନ୍ଦିର ପ୍ରଥମେ ନୂଆ ଲାଗେ, ସେନୁ ଲାଗିକରି ସବୁଆଡ଼କେ ଚହଟେ। ନୂଆଖାଇ ଦିନ ସକାଳୁ ଉଠି ଘରର ମୁଖିଆ ପୂଜା ପାଠ କରସି, ଝାକର ବାବୁ ଘର ଘର ଯାଇ ଧାନ ସବୁ ବାଣ୍ଟସି। ଯେତେ ଗାଁ ହେଇଥିଲେ ଗଲେ ନୂଆଖାଇ ଦିନେ ମିଶନ୍ ଅର୍ ଘରର ମୁଖିଆ ସମକୁ ନୂଆ ଦେଇକରି ତାଙ୍କର ମୁଡ଼ିଆ ସମକର ଛିନସନ୍। ନୂଆଖାଇ ମାରିଲା ପରେ ଗାଁ ଭିତରକେ ବାହାରକେ ଯାଇକରି ଲୋକ ବଡ଼ ସାନକେ ସବୁ ଜୁହାର କରସନ୍। ଜୀବନ ଥିଲେ ଫେରି ଆର ବର୍ଷକେ ହେମା ଦେଖା ଦେଖି ମରିଗଲେ କାଁ କର୍ମା ସବୁ ବୃଥା ହେସି। ନୂଆଖାଇ ଦିନେ ଖେଲ ଖୋଲ କୀର୍ତ୍ତନ ନାନାଦି ଡ୍ରାମା ପାତି ହେସି ଆଉ ସବୁ ଆନନ୍ଦ ହେଇକରି ନୂଆଖାଇ ଦିନ ପଡ଼୍ସି। ଏହା ଗଲା ପରେ ମୋର୍ ଶାଶୁ ଘରକେ ଯାଇଥିଲି ନୂଆ କେତେ କେତେ ନେଇ ଖାଇକରି ଖାଇଥିଲେ ସେଦିନ ଖାଇ ନୂଆ। ଯେନୁ ନୂଆଖାଇ ଆସିଲା ପରେ ମୋର୍ ଶ୍ୱଶୁର ବୋଇଲା, ହଇରେ ବେଟା, ଗାଁ ଯାକିରି ବୁଲି ଆଡ଼ିକି ସମକୁ ଜୁହାର କରତୁ ପୁତା। ସେନୁ ସମକୁ ଜୁହାର କରବାର୍ ଲାଗି ମୁଇଁ ହେଲି ଜୁଏଁ ଭିତରେ ଏକ ନମ୍ବର। ଅର୍ ସେନୁ ମା ମାଉସୀ ଝିମାନେ ବୋଇଲେ ଯେନ୍ତା ହେଲା ଗଲେ ବଡ଼ ଘରର ବଡ଼ ବିଚାର। ସେନୁ ମୁଇଁ କାଁ ବୋଇଲି, ହେ ଗୋ ମା, ମୁଇଁ ଶାଶୁ ଘରେ ପାଇଲି ନୂଆ ନୂଆ ଖାଇଲି ନୂଆ ଆଉ ଶାଶୁ ଘରେ ଗାଁ ଭିତରେ ପ୍ରଶଂସା ପାଇଲି। ଆଉର୍ ସେଠାରେ ଠିକ୍ ମୋର୍ ନାଁ ଦେଇଛୁ ନୂଆଖାଇ ନାଁ ନିମାଇଁ। ସେନୁ ଗାଁ ଲୋକେ ସେନୁ ମା ବୋଇଲେ, ହଇରେ ପୁତା, ତୁଇ ମୋର୍ ଜୁଏଁ, ତୁଇ ମୋର୍ ପୁଅ ବୋଲି ଆଉ ଗୁଟେ ପୁତା ତୋର୍ ଲାଗି ରଖିନି ସମ୍ପଦ ଆଉ ତତେ ଦେଖି ନେଲେ ରେ ପୁଅ ଆମର୍ ଦୁହି ବୁଢ଼ା ମନ ହେସି ଗଦଗଦ।
ବଡ଼ ବଡ଼ଖା ମାନଙ୍କୁ ଆଜକା ମୋର୍ ନୂଆଁଖାଇ ଜୁହାର। ଆଜ ହଉଛେ ଆମର୍ 25 ବର୍ଷ ପୂର୍ତ୍ତ ଅବସରର ପହଲା ଦିବସ, ଯେନ୍ଟାକି ଶୁଭାରମ୍ଭ କରିଛନ୍ ଆମର୍ ଶ୍ରୀଯୁକ୍ତ ଲିଙ୍ଗରାଜ ଆଜ୍ଞା ଓ ଶ୍ରୀଯୁକ୍ତ ଭାବକବି ଶରତ ପାଢ଼ୀ ଆଜ୍ଞା। ଆମର୍ ଉତ୍ସବକେ ଆଜ ଶୁଭାରମ୍ଭ ଦେଇଛନ୍। ଆଉ ଆସନ୍ତାକାଲି ଆମର୍ MP ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଓ ନିହାର ରଞ୍ଜନ ମହାନନ୍ଦ ଆବାର ପ୍ରୋଗ୍ରାମ୍ ଅଛେ। ଆଉ ସେଥିରେ ପଟେଲ ଆଜ୍ଞା, ଦୟାନିଧି ଆଜ୍ଞା, ମୋହନ ସାହୁ, ମନ ମାଷ୍ଟ୍ରେ ସମସ୍ତଙ୍କର ଯୋଗଦାନ ହେବା। ସେଥିର୍ଲାଗି ଗାଁ ସମସ୍ତେ ବହୁତ ଉତ୍ସବ ଆନନ୍ଦିତ ଅଛନ୍। ଆଉ ସେଥିର୍ଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ।
ନୂଆଖାଇର ଜୁହାର। ମୁଇଁ ରାମଚନ୍ଦ୍ର ସାହୁ, ଚୂଳଧର ଗ୍ରାମର ଅଧିବାସୀ ଅଟେ। ଆଜି ନୂଆଁଖାଇ ଗୁଟେ ବଡ଼ ତିହାର ଆଏ। ଆଜି ଆମର୍ ଗାଁ ନୁ ନୂଆଁଖାଇ ରଜତ ଜୟନ୍ତୀ ପାଳନ କରାଯାଉଛି। ଇଟା ପାଳନ କରବାର୍ ଥି ଗାଁର ପିଲାମାନେ ବହୁତ ମନ ଦେଇଛନ୍ ଆର୍ ବାହାରୁ ବକ୍ତାମାନଙ୍କୁ ଡାକିଛନ୍। 25 ବରଷ ହେଲାନ ପିଲାମାନେ ଏଇଟା ପାଳନ କରତେ ଆସୁଛନ୍ ଆଉର୍ ଆଗକେ ଭିଲ୍ କରତେ ଆସୁଥିବେ ବୋଲି ମୋର ଆଶା। ନୂଆଖାଇର ଜୁହାର। ମୁଇଁ ରାମଚନ୍ଦ୍ର ସାହୁ, ଚୂଳଧର ଗ୍ରାମର ଅଧିବାସୀ ଅଟେ। ଆଜି ନୂଆଁଖାଇ ଗୁଟେ ବଡ଼ ତିହାର ଆଏ। ଆଜି ଆମର୍ ଗାଁ ନୁ ନୂଆଁଖାଇ ରଜତ ଜୟନ୍ତୀ ପାଳନ କରାଯାଉଛି। ଇଟା ପାଳନ କରବାର୍ ଥି ଗାଁର ପିଲାମାନେ ବହୁତ ମନ ଦେଇଛନ୍ ଆର୍ ବାହାରୁ ବକ୍ତାମାନଙ୍କୁ ଡାକିଛନ୍। 25 ବରଷ ହେଲାନ ପିଲାମାନେ ଏଇଟା ପାଳନ କରତେ ଆସୁଛନ୍ ଆଉର୍ ଆଗକେ ଭିଲ୍ କରତେ ଆସୁଥିବେ ବୋଲି ମୋର ଆଶା।
ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ଚୂଳଧର ଗ୍ରାମରେ 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲୁଅଛେ। ଏଥିର୍ଲାଗି ସମସ୍ତ ଗ୍ରାମବାସୀ ବହୁତ ଉତ୍ସାହ ତଥା ଆନନ୍ଦ ସହିତ ଏ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାକୁ ଚାହୁଁଛନ୍। ଆଉ ଇ କାର୍ଯ୍ୟକ୍ରମରେ ଉଦ୍ଘାଟନ କରବାର୍ ଲାଗି ଲିଙ୍ଗରାଜ ଆଜ୍ଞା ଆସିଛନ୍। ତାର୍ ସାଙ୍ଗେ ସାଙ୍ଗେ କାଲିକା ବି ଇ କାର୍ଯ୍ୟକ୍ରମ ଜାରି ରହିବା। ଆଉ ସେଥି ଯୋଗ ଦେବା ଲାଗି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମର୍ ଗାଁକେ ଆସିବେ। ସେଥିର୍ ମଧ୍ୟରୁ ମୋହନ ସାହୁ ଆଜ୍ଞା, ମୋହନ ମାଷ୍ଟ୍ରେ ଆଜ୍ଞା ତଥା ଆମର୍ ସାଂସଦ ଏବଂ MLA ମଧ୍ୟ ଉପସ୍ଥିତ ହେଇକରି ଇ କାର୍ଯ୍ୟକ୍ରମକେ ଆହୁରି ସରସ ଆଉ ସୁନ୍ଦର କରବେ ବୋଲିକରି ସମସ୍ତେ ଗ୍ରାମବାସୀମାନେ ଇଚ୍ଛା ପ୍ରକାଶ କରିଛନ୍। ଧନ୍ୟବାଦ।
ମୁଇଁ ମୋର୍ ଆଗମୁଡ଼େ ସ୍ୱର୍ଗତ ବୋଲି ଲେଖ୍ସି, ଆପଣମାନେ କେହି ନାଇଁ ଜାନି। ମୁଇଁ ହେଉଛେ ସ୍ୱର୍ଗତ ମନୁ ମହାନ୍ତି। ସବକୁ ସେଟା ଅଲଗା ଲାଗ୍ସି, ହେଲେ ମୁଇଁ ଦେଖୁଛେ ଆମେ ସବେ ଯାକ ଜାନୁଛୁ ଯେ ଭଲ୍ କାମ କଲେ ସବେ ପରେ ସରଗକେ ଯାଏସନ୍, ଖରାପ କାମ କଲେ ନରକକେ ଯାଏସନ୍। ଯାହାକେ ଦେଖିଲେ ସବେ ସ୍ୱର୍ଗତ, ସବେ ସ୍ୱର୍ଗତ, ନରକ ତ ମୁଇଁ ନାଇଁ ପାଇବାର। ହେଁ, ଏଇଟା ବୋଧ ହୁଏ ସେ ମଲା ବେଲକେ ଆମେ ଦେଖରେ ପୁଟ ପୁଟ କଲାନ ଭାଗବତ ଟିକେ ଶୁନେଇ ଦିଅ ବୋଇଲେ ହେତ୍କି ସ୍ୱର୍ଗେ ପଳେଇ ଆସୁ ବାକି ଲାଗୁଛି। ନାହେଲେ ତ ଯେତେ ପାପି ହେଇଥାଉ ଯେ ଆମେ ବୁହିକି ନଉଥିଲା ବେଲକେ ରାମ ନାମ ସତ୍ୟ ହେ ବୋଲିଦେଲେ ଯାହା ସରଗକେ ସିଧା। ଏଠି ମୁଇଁ କହିସି ଭଞ୍ଜା ରାମ ହଉ, ମୁଇଁ ରାମକେ ଭଞ୍ଜା ବୋଲସି, ରାମଟା ମୋ ଭଞ୍ଜା ବୋଲସି। ଆପଣମାନେ ସବେ ଜାନିଛନ୍ ସେ ହଉଛନ୍ କୌଶଲ୍ୟା ମାର ପୁଅ। କୌଶଲ୍ୟାଟା କୋଶଲ ଦେଶର ଝି ବୋଲି କୌଶଲ୍ୟା, ତାଙ୍କର ଜାତକ ନା କାଣା କିଏ ନାଇଁ ଜାନେ। କୋଶଲର ରାଜ ଜେମା କୌଶଲ୍ୟା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।